ଆମ ଓଡ଼ିଶାରେ ଯେତେ ସାରା ପିଲା ଦଶମ ଏକ୍ଜାମ୍ ଦେଇଥିଲେ, ତ ଫାଇନାଲି ଆଜି ସେମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଜ ଦଶମ ରେଜଲ୍ଟକୁ ଆପଣଙ୍କ ଫୋନ୍ରେ କେମିତି ଆପଣମାନେ ଦେଖିପାରିବେ ଏବଂ କେତେବେଳେ ଦଶମ ରେଜଲ୍ଟ ବାହାରିବ ଏବଂ ଯେତେବେଳେ ବି ବାହାରୁ ଆପଣମାନେ ଫାଷ୍ଟଲି କେମିତି ଏକ୍ଜାମ୍ ରେଜଲ୍ଟ ଦେଖିପାରିବେ। ତ ସେଇ ବିଷୟରେ ଆଜି ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ପିଲା ବି 10th exam ଦେଇଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ, ଯାହାଫଳରେ ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ମିଳିପାରିବ। ତ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ 5 ଲକ୍ଷରୁ ଅଧିକା ପିଲା ଦଶମ ଏକ୍ଜାମ୍ ଦେଇଥିଲେ। ତ ଫାଇନାଲି ସେମାନଙ୍କର ରେଜଲ୍ଟ ଆଜି ଆସିବା ପାଇଁ ଯାଉଛି। ତ ଆଜି 4ଟା ବେଳେ ସେମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି, କିନ୍ତୁ ସେମାନେ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କିଭଳି ଭାବରେ ପୁରା ଫାଷ୍ଟଲି, ସପୋଜ ଆପଣଙ୍କର ରେଜଲ୍ଟ 6ଟାରେ ୱେବସାଇଟ୍ରେ ଅପଲୋଡ଼ ହେବ, ଆପଣମାନେ 5ଟା 10, 15 କିମ୍ବା 5:30 ଭିତରେ ଆପଣମାନେ କେମିତି ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ। ତ ଫାଇନାଲି ଯେତେବେଳେ ତ ରେଜଲ୍ଟ ଡିକ୍ଲେୟାର ହେବ, ୱେବସାଇଟ୍ରୁ ଆସିବା ପୂର୍ବରୁ ଏମିତି କିଛି ୱେବସାଇଟ୍ ଥାନ୍ତି ଯେଉଁଟାକି ଆଗୁଆ ପବ୍ଲିକ୍ ହେଇଯାଏ। ତ ସେଇ ୱେବସାଇଟ୍ କ'ଣ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେବି। ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ବି ସେମିତି କିଛି ଲିଙ୍କରୁ ଆପଣମାନଙ୍କର ରେଜଲ୍ଟଟି ଡିକ୍ଲେୟାର ହେଇଯାଉଛି, ତ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଫାଷ୍ଟଲି ଭିଡ଼ିଓ ଅପଲୋଡ଼ କରିକି ଜଣେଇଦେବି। ତ ସାରା ପିଲା ଏକ୍ଜାମ୍ ଦେଇଥିଲ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସମସ୍ତ ଏକ୍ଜାମ୍ ବହୁତ ଭଲ ହେଇଥିବ ବୋଲି ମୁଁ ଆଶା କରେ, କାରଣ ଏଇଥରକ ବହୁତ ହିଁ ଷ୍ଟ୍ରିକ୍ଟ ଥିଲା, ଯେଉଁଟାକି AI camera ଆଗରେ ସମସ୍ତେ ପରୀକ୍ଷା ଦେଇଥିଲେ। ତ I Hope ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। ତ ଅପେକ୍ଷା କରିବା ଆମେ 4ଟା ଯାକେ। ତ 4ଟାରୁ ସେଇଟା ରେଜଲ୍ଟଟା ଡିକ୍ଲେୟାର ହେଇଯିବ, ବଟ୍ ସନ୍ଧ୍ୟା 6 ପରେ ଆପଣମାନେ ଦେଖିପାରିବେ ୱେବସାଇଟ୍ରେ। ତ ସନ୍ଧ୍ୟା 6 ଯାକେ ଅପେକ୍ଷା କରିବା କିଛି ବି ଦରକାର ନାହିଁ। 5ଟା 10, 15 କିମ୍ବା 5:30 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ଡେଫିନେଟଲି ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଥାନ୍ତୁ। ମୁଁ କେତେବେଳେ ବି ଭିଡ଼ିଓ ଗୋଟେ ଅପଲୋଡ଼ କରିକି ଆପଣମାନଙ୍କୁ ଜଣେଇଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, କେଉଁ ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ। bseodisha.nic.inରେ ତ ରେଜଲ୍ଟ ଆସିବା ପାଇଁ ବହୁତ ଲେଟ୍ ହେବ। ତ ଏମିତି କିଛି ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ଫାଷ୍ଟଲି ପବ୍ଲିକ୍ ହେବ, ମୁଁ ଆପଣମାନଙ୍କୁ ସେ ୱେବସାଇଟ୍ଟି ସେୟାର କରିଦେବି। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ 10th exam ପାଇଁ। ତ ଯେତେ ସାରା ପିଲା ଏକ୍ଜାମ୍ ଦେଇଥିଲ, କେହି ବି ଟେନସନ୍ ନେବାର ନାହିଁ। ରେଜଲ୍ଟ ଭଲ ହେବ, ସମସ୍ତଙ୍କର ଭଲ ହେବ। ବାସ୍ ନିଜକୁ ଟିକେ ପେସେନ୍ସର ସହିତ ରଖନ୍ତୁ ଏବଂ କାଇଣ୍ଡଲି ଟିକେ ଭଗବାନଙ୍କୁ ଡାକିଥାନ୍ତୁ। ତ ତମର ତ ଯାହା କର୍ମ ତମେ ସେୟା କରିଦେଇଛ, ବାକି ରହିଲା ସବୁ ଭଗବାନଙ୍କ ଉପରେ। ତ ରେଜଲ୍ଟ ବହୁତ ଭଲ ହେବ, ତ କେହି ବି ଟେନସନ୍ ନିଅନ୍ତୁନି। ହେବ ନେକ୍ସଟ ଭିଡ଼ିଓରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଫାଷ୍ଟଲି ଜଣେଇଦେବି। ତ ରହୁଛି, ଧନ୍ୟବାଦ।